ଦୁପଟ୍ଟାରେ ତମେ ତମ ହାତ ପୋଛୁଛ। ତମ ଭାଗ୍ୟ ଭଲ ଯେ ତମେ ଗୋଟେ ଗରିବ।
ମାନେ ମୁଁ ତମକୁ ଗରିବ ଭଳିଆ ଦେଖାଯାଉଛି?
ହଁ।
ଚାଲ ଚାଲ ଚାଲିଆ ଚାଲ ଟିକେ ଦୁଷ୍ଟ ହବା।
ବାଡ଼ିଆ ବାଡ଼ି ଡାଲମା ଛଟା ଛଟି ଖିଚଡ଼ି।
ବାଡ଼ା ବାଡ଼ି ଡାଲମା ଛଟା ଛଟି ଖିଚଡ଼ି ବାର।
ବାଦାମ।
ବାଡ଼ିଆ ବାଡ଼ି ଡାଲମା ଛଟା ଛଟି ଖିଚଡ଼ି, ବାଡ଼ିଆ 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 ହେଇଗଲା।
ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ତରଙ୍ଗ ମ୍ୟୁଜିକ୍ର BTS, yes, behind the scene. Guys, shooting ସେଟ୍ରେ ଅଚାନକ ଏଣ୍ଟ୍ରି କରିବା ମୋ ଦାୟିତ୍ୱ। I mean, ମାନେ ମୁଁ ଏଠି ପହଞ୍ଚିକି ଆପଣମାନଙ୍କୁ ସଠିକ୍ ସଠିକ୍ ଇନଫର୍ମେସନ୍ ଦେବାକୁ ମୁଁ ପୁରା ପ୍ରାଣପ୍ରଣେ ଚେଷ୍ଟା ଜାରି ରଖିଛି। ଆଉ ଆପଣମାନଙ୍କ କାମ ଏଇଆ କି ଟିଭି ଆଗରେ BTS on କରିକି ବସିଯାଆନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି ଅତୁଟ ବନ୍ଧନର ସିରିଏଲ୍ ସେଟ୍ରେ। I mean, ଆଜି ଆଉଟଡୋର୍ ସିନ୍ ଚାଲିଛି, କିଏ କିଏ ସେଟ୍ରେ ଅଛନ୍ତି, କ'ଣ କ'ଣ ଆଜି ସିନ୍ ସୁଟ୍ ହେଉଛି, ଏସବୁ ଆପଣମାନଙ୍କୁ ମୁଁ ଦେଖେଇବି। ବାଇ ଦ ୱେ, ଜଣେ ଭଉଣୀ ଆଉ ଗୋଟେ ଭଉଣୀ, ଦୁଇ ଜଣ ଭଉଣୀଙ୍କର ଏଇ ଯେଉଁ ଷ୍ଟ୍ରଙ୍ଗ ବଣ୍ଡିଙ୍ଗର ଭଲ ପାଇବା ଆପଣମାନଙ୍କୁ କେତେ ବାନ୍ଧିଛି, ସେଇଟା ତ ଆପଣମାନେ ଦେଖୁଛନ୍ତି ଆଉ ଜଣା ବି ପଡ଼ୁଛି। ତାପରେ ବି BTSକୁ କେତେ ଭଲ ପାଇବା ଦେବେ, ସେଇଟା ମୁଁ ଦେଖିବି। ଚାଲନ୍ତୁ ଦେଖିବା ଆଜି ସିନ୍ କ'ଣ ଚାଲିଛି। ହ୍ୟାଲୋ, ହାଇ, କେମିତି ଅଛ?
ହାଇ, ହ୍ୟାଲୋ, ବଢ଼ିଆ।
ହାଏ, ବଢ଼ିଆ, ଫ୍ୟାଣ୍ଟାଷ୍ଟିକ୍,
କେମିତି ଅଛ? ବଢ଼ିଆ ଅଛ। ଓକେ, ଆଉଟଡୋର୍ ସୁଟ୍ ଚାଲିଛି। ପ୍ରଥମେ ତ କହିବି welcome BTSକୁ ଦୁଇ ଜଣ ଯାକୁ।
thank you.
Already promo ବାଜି ସାରିଛି, ଅଡ଼ିଏନ୍ସ ମାନେ ଏପିସୋଡ଼ ଦେଖିଲେଣି, ଭଲ ପାଇବା ଆସିଲାଣି। କେମିତି ଲାଗୁଛି ଆପଣଙ୍କୁ ନିଜ କୋ ଆକ୍ଟରଙ୍କ ସହିତ ଆଉ ସେଟ୍ରେ?
ସେଟ୍ରେ ତ ବହୁତ ବଢ଼ିଆ ଲାଗୁଛି ଆଣ୍ଡ କୋ ଆକ୍ଟରଙ୍କ ସାଙ୍ଗରେ ବି ବହୁତ ବଢ଼ିଆ ଲାଗୁଛି। ଆମେ ଆଗରୁ ବି କାମ କରିସାରିଛୁ।
ଓକେ,
ତ ମାନେ since Atuta Bandhan itself is a hit show, ତ ତାର ଯେତେବେଳେ ଆମେ ସିକ୍ୱେଲ୍ କରୁଛୁ, ସେତିକି ରେସ୍ପନ୍ସିବିଲିଟି ଅଛି ଆମମାନଙ୍କ ଉପରେ କି ସେଇ ଲେଭେଲକୁ ପହଞ୍ଚେଇବାର ଅଛି ଶୋକୁ। ଆଣ୍ଡ ଅଫକୋର୍ସ ମୁଁ ଯେତିକି ଭାବୁଛି ଆମେ ପହଞ୍ଚେଇ ବି ଦେବୁ ନା କ'ଣ?
ପ୍ରିୟଙ୍କା।
ନିହାତି ଭାବରେ, କାହିଁକି ନା ଆମେ ସବୁ ବହୁତ ପରିଶ୍ରମ କରୁଛୁ। ଯେମିତି ଆମେ ସବୁ ବହୁତ ପରିଶ୍ରମ କରୁଛୁ, ଯେମିତିକି ପ୍ରଥମ ଅତୁଟ ବନ୍ଧନର ଫାର୍ଷ୍ଟ ପାର୍ଟଟା ଗୋଟେ ସୁପର ହିଟ୍ ଥିଲା, ତେଣୁ ସେଇ ହିସାବରେ ଆମେ ବହୁତ ପରିଶ୍ରମ କରୁଛୁ ଏଇଟାକୁ ବି ପୁରା ସୁପର ହିଟ୍ କରିବା ପାଇଁ, ତାଠୁ ବି ଆହୁରି ସୁପର ହିଟ୍ କରିବୁ।
ଓକେ, ମୁଁ ଆଗେ ପଚାରିବି କି ଫାର୍ଷ୍ଟ ପାର୍ଟ ଅତୁଟ ବନ୍ଧନର କେଉଁ କ୍ୟାରେକ୍ଟରଟା ଆପଣମାନଙ୍କୁ ଭଲ ଲାଗିଛି, ଆପଣଙ୍କୁ କେଉଁଟା ଭଲ ଲାଗିଛି?
ମୋତେ ଦୀପୁର କ୍ୟାରେକ୍ଟରଟା ବହୁତ ଭଲ ଲାଗିଛି।
କୃଷ୍ଣା।
ହଁ।
ଓକେ, ଭଲ ଲାଗିଛି।
ତ ହଁ, ବହୁତ ଭଲ ସାଙ୍ଗଟେ, ବଟ୍ ସେଇଥିପାଇଁ ନୁହଁ, ଆକ୍ଚୁଆଲି ତା କ୍ୟାରେକ୍ଟରଟା ହିଁ ମୋତେ ବହୁତ ଭଲ ଲାଗିଛି।
ଆଚ୍ଛା, ଓକେ,
ଆଉ ବାକି ମୁରଲି, ତୃଷ୍ଣା, ସମସ୍ତେ, ସୋନାଲି, ସମସ୍ତେ ବହୁତ ଭଲ କରିଛନ୍ତି।
କୃଷ୍ଣା ବଢ଼ିଆ। ଇସ୍, ତାମାନେ ପୁରା ଫୁଲ୍ ଅପଡେଟ୍, ସବୁବେଳେ ଦେଖା ହୁଏ।
ହଁ, ଆବସଲ୍ୟୁଟଲି ଅପଡେଟେଡ୍।
ଓକେ, ପ୍ରିୟଙ୍କା, କେଉଁ କ୍ୟାରେକ୍ଟର ଭଲ ଲାଗେ?
ମୋତେ ମୋ ମା ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ପାଇଁ ମୁଁ ଆଜି ଆସିପାରୁଛି ଏ ଦୁନିଆକୁ।
ଇସ୍,
ସେ ଗୋଟେ ବାୟୋଲୋଜିକାଲ ଆନ୍ସରଟା ଦେଲା।
ଆଚ୍ଛା, ଓକେ, ତାମାନେ ଲାଗୁଛି କି ଅତୁଟ ବନ୍ଧନ ଯେତିକି ଭଲ ପାଇବା ଦେଇ ମାନେ ଅଡ଼ିଏନ୍ସ ମାନଙ୍କଠୁ ପାଇଛି, ଏଇ ପାର୍ଟଟା ବି ସେତିକି ପାଇବ।
ମୋତେ ଲାଗୁଛି ତାଠୁ ଅଧିକା ଭଲ ପାଇବା ମିଳିବ, କାହିଁକି ନା ଆମେ ଯେତେବେଳେ ଗୋଟେ ଷ୍ଟୋରି ପଢ଼ୁଛୁ ଆଉ ସ୍କ୍ରିପ୍ଟ ପଢ଼ୁଛୁ, ଯେତେବେଳେ ଆକ୍ଟର୍ସ ମାନେ ନିଜେ ଏନଗେଜ୍ ହେଇଯାଉଛନ୍ତି ସେ କାହାଣୀ ଭିତରେ, I am pretty sure audience ମାନେ ବି ସେତିକି ଏନଗେଜ୍ ହେବେ।
ୱାଓ, ନିହାତି।
କାହିଁକିନା ଆମେ ଯେତେବେଳେ ଡାଇଲଗ୍ସ କହୁଛୁ, ଆଉ ଡାଇଲଗ୍ ଭଳିଆ କହିବାକୁ ପଡ଼ୁନି, ମାନେ ଏମିତି ସ୍ପଣ୍ଟାନିୟସଲି ବାହାରୁଛି, ମାନେ ତାଙ୍କର ହଉ ମୋର ହଉ।
ଓକେ,
ତ ଯେତେବେଳେ ସେଇଟା ଏତେ ସ୍ପଣ୍ଟାନିୟସଲି ବାହାରେ ଆଉ ଏତେ ଏଣ୍ଟରଟେନିଂ ୱେରେ ବାହାରେ, କ୍ୱାଇଟ୍ ଅବଭିୟସଲି ଅଡ଼ିଏନ୍ସ ବି ସେତିକି ଏଣ୍ଟରଟେନ୍ ଆଉ ଏନଗେଜ୍ ହେଇକି ରହିବେ।
ଆଚ୍ଛା, ପ୍ରିୟଙ୍କା, ଆଗରୁ ବି ଆପଣ ଦୁଇ ଜଣ ସାଙ୍ଗରେ କାମ କରୁଛନ୍ତି, ଏଇଠି କେତେ କୋଅପରେଟ୍ କରୁଛନ୍ତି ସେ?
ଆଗରୁ ତ ଆମେ କାମ କରିଛୁ, ତେଣୁ ଏଠି ମୁଁ ଅଲରେଡ଼ି ଯେତେବେଳେ କାମ କରିବା ଆରମ୍ଭରୁ ହିଁ ମୁଁ ଜାଣିଗଲି, ଯେହେତୁ ମୁଁ ଅଲରେଡ଼ି ଆଗରୁ କାମ କରିଛି, ମୁଁ ଜାଣିଛି ମାନେ ଆମେ ହଁ ସେ କେମିତି କ'ଣ, ଆମେ କେମିତି କାମ କରିବୁ କ'ଣ, ତ କ୍ୱାଇଟ୍ କିଛି ବି ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ ସେ କେମିତି କ'ଣ, କିଛି ଅସୁବିଧା ହଉନି? ଯେମିତି ସେତେବେଳେ ଯେମିତି ନର୍ମାଲ ଲାଗେ, ଏବେ ସେମିତି ନର୍ମାଲ ଲାଗୁଛି?
ମୁଁ ଆପଣଙ୍କୁ ଆବନର୍ମାଲ ଲାଗୁଛି?
ନାଇଁ, ସେ କଥା ନୁହଁ, ମାନେ ବା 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 ବା, ଏଇଠି ଚାନ୍ସ ମାରିନେଲେ, ମାନେ କିଛି ଡିଫରେନ୍ସ ନାହିଁ
ନାଇଁ, ଡିଫରେନ୍ସ କଥା ଏଇଆ ଯେ
କ୍ୟାରେକ୍ଟରକୁ ନେଇକି?
ହଁ, as a co actor is a good actor, ମାନେ ଭଲ କାମ କରନ୍ତି, ତ କାମ ତ କରିବା କଥା, ଆଉ କ'ଣ, ଆସୁଛୁ କାମ କରୁଛୁ ଯାଉଛୁ, ଆଉ କ'ଣ।
କାମ। ଆଚ୍ଛା ପ୍ରିୟଙ୍କା, ଏଇ କ୍ୟାରେକ୍ଟରଟା କେତେ ମାତ୍ରାରେ ଭଲ ଲାଗିଲା କି ଏଇଭଳିଆ ଝିଅଟିକୁ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ମିଳିବ?
ହଁ, ନିହାତି ଭାବରେ, କାହିଁକି ନା ଏଇଟା ମୋର ଯେଉଁ କ୍ୟାରେକ୍ଟର ଅଛି ଏଇଠି, ମୁଁ ବହୁତ ଗରିବ, ବହୁତ ଗରିବ, ଏତେ ଗରିବ ମୋ ପାଖରେ ମାନେ ହଁ, ବହୁତ ମ୍ୟାଚୁର, ମାନେ ଏଜ୍ ବହୁତ କମ୍, କିନ୍ତୁ କମ୍ ଏଜ୍ରେ ଯେହେତୁ ତା ବାପା ମାଆଙ୍କୁ ସେ ଅଲରେଡ଼ି ହଜେଇ ସାରିଛି, ହରେଇ ସାରିଛି।
ଆଉ ବହୁତ ମ୍ୟାଚୁର୍ଡ ବି। ହରେଇ ଦେଇଛି।
ଏତେ କମ୍ ଏଜ୍ରେ ସେ ନିଜକୁ ସେତିକି ମେଚୁଅର୍ ବନେଇଛି ଆଉ ତା ଭଉଣୀର ଯତ୍ନ ନେଉଛି। ଆଣ୍ଡ ଆଗକୁ ତାପରେ ଆହୁରି କ'ଣ କ'ଣ ସବୁ ଯତ୍ନ ନେବ।
କ'ଣ କ'ଣ ହବ। ଆମେ ଗୋଟେ ସିନ୍ ଦେଖିଥିଲୁ ତାକି ହିରୋଇନ୍ ହିରୋକୁ କହୁଛନ୍ତି କି ତମେ ଗରିବ ବୋଲି ମୁଁ ତମକୁ କିଛି କହୁନି। ହିରୋ କହୁଛନ୍ତି ମୁଁ ଗରିବ,
ହଁ, ମାନେ ଆକ୍ଚୁଆଲି ହଁ, ମାନେ ଇଗୋ ମାନେ ଭୟଙ୍କର ହର୍ଟ ହେଲା।
ମାନେ ଲାଗିଲା ସେଠି ଇଗୋ ଟିକେ ହଟ୍ ହେଇଗଲା।
ମୁଁ କହିଲି ମାନେ ଷ୍ଟ୍ରେଟ୍ ଆୱେ ଅନ୍ ଫେସ୍ କହୁଛି ତମେ ଗରିବ, ମାନେ ଗରିବ ହେବା ଖରାପ ନୁହଁ ଯେମିତି ସେ କହିଲେ, କିନ୍ତୁ ମୋ କ୍ୟାରେକ୍ଟରଟା ହିଁ ବହୁତ ଫିଲ୍ଦି ରିଚ୍, ତ ମୁଁ ସେଇଟାକୁ ଆକ୍ସେପ୍ଟ କରିପାରୁନି।
ଖରାପ ନୁହଁ। ହଁ,
ତ ସେଇଟା ହେଲା କଥା।
ମୁଁ ଗରିବ,
ଆକ୍ଚୁଆଲି ତ୍ରିନାଲିର କ୍ୟାରେକ୍ଟର ହେଉଛି ଏଇଆ ଯେ ସେ ବହୁତ ଗରିବ ଏଇଠି। ତା ବୋଲି ଏଇଆ ନୁହଁ ଯେ ସିଏ ବାକି ଯେଉଁମାନେ ଗରିବ ଅଛନ୍ତି, ସେମାନେ ନିଶା କରୁଛନ୍ତି, ଏସବୁ କରୁଛନ୍ତି, ସେମାନଙ୍କୁ ପସନ୍ଦ କରେ। ସେମାନେ ଗରିବ ହେଇଥିଲେ ବି ଯଦି ନିଶା କରୁଛନ୍ତି, ସେମାନଙ୍କୁ ବି ସେ ଘୃଣା କରେ। ତେଣୁ ଯେହେତୁ ତ୍ରିନାଲି ଗରିବ, ସେ ତା ମାଇଣ୍ଡରେ ଗୋଟେ ରହିଆସିଛି କି ଧନୀ ଲୋକମାନେ କିଛି ଜିନିଷର ମୂଲ୍ୟ ଜାଣିନାହାନ୍ତି।
ଟିକେ ଆରୋଗେଣ୍ଟ ହେଇଥିବେ,
ସିଏ ବେସିକାଲି ଗୋଟେ ରିଚ୍ କ୍ୟାରେକ୍ଟରକୁ ବହୁତ ଆପ୍ରିସିଏଟ୍ କରେ, ମାନେ କ୍ୟାରେକ୍ଟର ୱାଇଜ୍ ସେ ଲୋକଟା ବହୁତ ରିଚ୍ ହେଇଥିବା ଦରକାର
ୱିଥ୍ ବିହେଭିୟର।
କ୍ୟାରେକ୍ଟର ୱାଇଜ୍ ବିହେଭିୟର।
ୱିଥ୍ ବିହେଭିୟର। ଆଣ୍ଡ ଏବେ ତୁମେ ରିଚ୍ ହେଇଥିବ, ତା ମୁଣ୍ଡରେ ଅଛି ଯେ ଯିଏ ରିଚ୍ ସେମାନଙ୍କର ମାନେ ନା ହେଇନଥିବେ, ଅନ୍ୟମାନଙ୍କୁ ତୁଚ୍ଛ ଭଳିଆ ବିହେଭ୍ କରୁଥିବେ, ଅନ୍ୟମାନଙ୍କୁ ଡିମିନ୍ କରୁଥିବେ, ତ ତା ମାଇଣ୍ଡ ସେଟ୍ ସେୟା।
ସେ ୱେଲ୍ ବିହେଭ୍ଡ ହେଇନଥିବେ, ହଁ, ଭାବୁଥିବେ ସେୟା। ଆଚ୍ଛା, ଓକେ।
ତ ସେଇଥିପାଇଁ ଯେଉଁ ସିନ୍ କଥା ଆପଣ କହୁଛନ୍ତି, ସେ ସିନ୍ରେ ଯେତେବେଳେ ମୁଁ ଦେଖୁଛି କି ହିରୋ ଡ୍ରାଇଭର କଷ୍ଟ୍ୟୁମ୍ରେ ଅଛନ୍ତି, ମୁଁ ସେଥିପାଇଁ କହୁଛି, ତମେ ତ ଡ୍ରାଇଭରଟା, ତମେ ତ ଗରିବ, ମୁଁ ତମଠୁ ଆର କ'ଣ ମାନେ ଯୁକ୍ତି କଲେ ବି ତମେ ମୋତେ କ'ଣ ଦେଇପାରିବ?
ହଁ,
ତମେ କିଛି ପଇସା ଦେଇପାରିବନି। କିନ୍ତୁ ଧନୀ ଲୋକ ହେଇଥାନ୍ତ ଯଦି ତମେ, ଧନୀ ଲୋକମାନେ ଯେହେତୁ ବହୁତ ଆରୋଗେଣ୍ଟ, ମୁଁ ତାଙ୍କଠାରୁ ପଇସା ନେଇଥାନ୍ତି ମୋ ଡ୍ରେସ୍ ଯେତିକି ନଷ୍ଟ କରିଛନ୍ତି।
ଆଚ୍ଛା,
ଗରିବ ଲୋକ, उनके पास ତ पैसा नहीं है, ମୋ ପାଖରେ ବି ନାହିଁ, ଆଉ କ'ଣ ମାଗିବ?
କଣ? ଆଚ୍ଛା, ପ୍ରିୟଙ୍କା ଯଦି ରିଅଲ ଲାଇଫରେ ଏମିତି କିଛି ହେଇଥାନ୍ତା, ସେଇଠି ପ୍ରିୟଙ୍କା କ'ଣ ଜବାବ ଦେଇକି ଆସିଥାନ୍ତେ?
ରିଏଲ୍ ଲାଇଫ୍ରେ ତ କେବେ ହେଇନି, ଏକ୍ସପେକ୍ଟ କରୁଛି କେବେ ନ ହଉ।
ନ ହଉ।
ମୁଁ କହିପାରିବି ସେ ଚୁପଚାପ ପଳେଇ ଆସିଥାନ୍ତା,
ଆଚ୍ଛା, କହିଲେ। ସିରିୟସଲି?
ପ୍ରିଟି ସିଓର ଚୁପଚାପ ପଳେଇ ଆସିଥାନ୍ତା।
ଓ, କାହିଁକି? ମାନେ ଶାନ୍ତ ସ୍ୱଭାବର ନା ଦିଅ ଛାଡ଼ି ଦିଅ?
ହଁ, ମୁଁ ଶାନ୍ତ ସ୍ୱଭାବ। ତାପରେ
ପ୍ରିୟଙ୍କା ଶାନ୍ତ?
ହଁ, ପ୍ରଚଣ୍ଡ ଶାନ୍ତ।
ସିରିୟସଲି?
ହଁ, ସତରେ।
ସତରେ? ପାସ୍ ହେଇଗଲେ। ଆଚ୍ଛା, ସେ ଶାନ୍ତ ନା ରାଗି?
ରାଗି ତ ନୁହଁ,
ଶାନ୍ତ ବି ନୁହେଁ
ଶାନ୍ତ। ଆଗରୁ ଶାନ୍ତ ନଥିଲେ, ମୁଁ ଯେତେବେଳେ ପୂର୍ବ ଥର ତାଙ୍କ ସହିତ କାମ କରିଥିଲି।
ଏବେ।
Now is quite different.
ଏଇଟା କ'ଣ ପ୍ରିୟଙ୍କାଙ୍କର ଝଲକ କି? ମାନେ ତାଙ୍କର ମାନେ ହାବ ଭାବରେ ପଡ଼ିକି ଶାନ୍ତ ହେଇଗଲେ ନା କ'ଣ?
ହଁ, ମାନେ ମୁଁ ଯେତେବେଳେ ଦେଖିଲି କୋ ଆକ୍ଟର ଏତେ ଶାନ୍ତ ଅଛି, ତ ମୋତେ ବି ଶାନ୍ତ ରହିବାକୁ ପଡ଼ିବ।
ମାନେ ସାଂଘାତିକ ଆସର ଭାବିଦେବା, ଶାନ୍ତ ରହିବାକୁ ପଡ଼ିଲା।
ନାଇଁ, ପ୍ଲସ୍ ବାହାଘର ପରେ ଆଉ ଟିକେ ଶାନ୍ତ ହେଇଯାଇଛି। ଆଉ
ଆଚ୍ଛା, ଓକେ। ଟିମ୍ କେତେ ସପୋର୍ଟ କରୁଛି ଆଉ କେତେ ମଜା ଲାଗୁଛି ଟିମ୍ ସହିତ କାମ କରି?
ଆକ୍ଚୁଆଲି ବହୁତ, ମାନେ ମୁଁ ଆଉ ପ୍ରିୟଙ୍କା ସେ ବିଷୟରେ କଥା ହେଉଥିଲୁ, this is one of the best units ଯେଉଁଥିରେ ଆମେ କାମ କରୁଛୁ ଏକାଠି। ଆଣ୍ଡ ମାନେ ଡିରେକ୍ଟରଠୁ ନେଇକି, ପ୍ରଡକ୍ସନଠୁ ନେଇକି, ଟେକ୍ନିସିଆନ୍ସଙ୍କଠୁ ନେଇକି, ଡିଓପିଠୁ ନେଇକି, you can't complain about anything, plus you co artist ସମସ୍ତେ ଫେଣ୍ଟାଷ୍ଟିକ୍।
ଆଚ୍ଛା, ଓକେ। କଥା ଏମିତି ଚାଲିଥିବ, ତା ଭିତରେ ବି ଆମେ ଦୁଇ ଜଣଙ୍କ ଠାରୁ ଗୋଟେ ଗୋଟେ ଡାଇଲଗ୍ ଶୁଣି ନେବା। ଏ ପର୍ଯ୍ୟନ୍ତ ଯାହା ବି ସିନ୍ ହେଇଛି ଆପଣଙ୍କୁ ବେଷ୍ଟ।
ତାହେଲେ ତମେ ଯେଉଁ ଗରିବ କଥା କହୁଥିଲ, ସେ ମୋତେ ସେ ଗରିବ କଥାଟା କହିବେ, ମୁଁ ତେବେ ସେଇଟା କହିଦେବି।
ଆଚ୍ଛା, ଓକେ, ସେଇଟା ମନକୁ ଯାଇଛି, ଲାଗିଲା ମନକୁ ଗଲା।
ନାଇଁ, ତମ ମନକୁ ଯାଇଛି ଆଣ୍ଡ ଅଡ଼ିଏନ୍ସଙ୍କ ମନକୁ ଯାଇଛି, ସେଇଥିପାଇଁ।
ନିହାତି।
ତମେ ଇଏ କ'ଣ କରୁଛ? ମୋ ଦୁପଟାରେ ତମେ ତମ ହାତ ପୋଛୁଛ? ତମ ସାହସ ତ କିଛି କମ୍ ନୁହଁ। ତମ ଭାଗ୍ୟ ଭଲ ଯେ ତମେ ଗୋଟେ ଗରିବ। ଯଦି ତମେ ଧନୀ ହେଇଥାନ୍ତ, ତାହେଲେ ତମଠାରୁ ଏ ଡ୍ରେସ୍ର ପୁରା ଟଙ୍କା ଆଦାୟ କରିଥାନ୍ତି।
କ'ଣ କହିଲ? ନା, କ'ଣ କହିଲ? ମୁଁ ଗରିବ? ମାନେ ମୁଁ ତମକୁ ଗରିବ ଭଳିଆ ଦେଖାଯାଉଛି?
ହଁ।
ଓକେ।
ୱାଓ,
ସୋ ଏପର୍ଯ୍ୟନ୍ତ ଆମର ଏଇ ବ୍ରିଫ୍ ଇଣ୍ଟରାକ୍ସନ୍ ହିଁ ହେଇଛି।
ଓ, ଏତିକି ହିଁ ଚାଲିଛି।
ହଁ,
ଆହୁରି କଡ଼କ ହଉ, ଆହୁରି କଡ଼କ ହଉ। ବାଇ ପ୍ରିୟଙ୍କା, ଏଇ ଯେଉଁ ଗ୍ରେସ୍ ଥିଲା ନା, ଯଦି ଡିରେକ୍ଟର ସାର୍ ଆଉ ଟିକେ ମୋତେ ଲାଗୁଛି ଚାନ୍ସ ଦେଇ ଦେଇଥାନ୍ତେ, ତମେ ଗୋଟେ ଚାପୁଡ଼ା ବୋଧେ। Thank you so much guys, ବହୁତ ବଢ଼ିଆ ଲାଗିଲା କଥା ହେଇକି।
thank you.
ଏମିତି ଆମେ ଆସୁଥିବୁ, ଏମିତି ଆମେ ମଜାମସ୍ତି କରୁଥିବୁ, ଆଉ କିଛି ଦିନ ବିତିଗଲେ ହୁଏତ ଆହୁରି ବହୁତ ମେମୋରି ହେଇଯାଇଥିବ।
ଆବସଲ୍ୟୁଟଲି।
କ'ଣ କହିବେ ଅଡ଼ିଏନ୍ସଙ୍କ ପାଇଁ, ଅତୁଟ ବନ୍ଧନ ପାଇଁ?
ମୁଁ ଏଇଆ କହିବି ଯେ ଯେମିତିକି ଆପଣମାନେ ଆଗରୁ ମୋତେ ପର୍ସନାଲି ମୋର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସରେ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି, ଆଶା କରୁଛି ଠିକ୍ ସେଇ ଭଲ ପାଇବା ଆଉ ତାଠାରୁ ଆଉ ଟିକେ ଅଧିକା ଭଲ ପାଇବା ମୋତେ ତ୍ରିନାଲି ହିସାବରେ ଦେବେ।
ୱାଓ,
ମୁଁ ବି ଆପଣମାନଙ୍କୁ ସେଇଆ କହିବି, ଆପଣମାନେ ମୋର ପ୍ରିଭିୟସ୍ ଶୋଜ୍ରେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଯେଉଁଭଳି ଭାବରେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେଇଭଳି ଭାବରେ ଏଇଠି ବି ସେଇ ଭଲ ପାଇବା ଦେବେ। ଆଉ ଏଇଥରକ ତେଜସ୍ ଭାବରେ ମୁଁ ଆପଣମାନଙ୍କ ପାଖକୁ ଆସିଛି ଆଉ ଡେଫିନେଟଲି ଆପଣମାନଙ୍କ ମନକୁ ଜିତିକି ଯିବି। ସୋ ଦେଖିବାକୁ ଭୁଲିବେନି ଅତୁଟ ବନ୍ଧନ, ଯେଉଁଟା ଆପଣ ଦେଖୁଛନ୍ତି ପ୍ରତ୍ୟେକ ସୋମବାରରୁ ଶନିବାର ସନ୍ଧ୍ୟା 7:30 ବେଳେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
Thank you so much Priyanka and Srijit. ମୋତେ ବହୁତ ବଢ଼ିଆ ଲାଗିଲା, ନାଁ ଦୁଇଟା ଏତେ ସୁନ୍ଦର ହେଇଛି ନିହାତି।
ତମକୁ ତ ପ୍ରିୟଙ୍କା ନାଁଟା ବଢ଼ିଆ ଲାଗୁଥିବ।
ନାଇଁ, ମତେ ବି ଭଲ।
କମନ୍ ନା।
ମୁଁ ବି ପ୍ରିୟଙ୍କା, ସେ ବି ପ୍ରିୟଙ୍କା। ପ୍ରିୟଙ୍କା ମୋତେ ଭଲ ଲାଗେ। ବାଇ ଦ ୱେ, ମୋତେ ସମସ୍ତଙ୍କ ନାଁ ଏଇ ସିରିଏଲରେ ଭଲ ଲାଗୁଛି। ନାଁକୁ ନାଁ ଯୋଡ଼ା ହେଇକି ଯେଉଁ ନାଁ ହେଇଛି, ଅଡ଼ିଏନ୍ସ ମାନଙ୍କୁ ନାଁ କେବଳ ନୁହଁ, କ୍ୟାରେକ୍ଟର ଆଉ ଏପିସୋଡ଼ ଗୁଡ଼ା ବି ସବୁ ଭଲ ଲାଗୁ।
Exactly.
ଏଇ ଛୋଟିଆ ଗିଫ୍ଟ ଆପଣମାନଙ୍କ ପାଇଁ।
Thank you so much.
Congratulations. Atuta Bandhan part 2ର ଯାହା ବି ସବୁ ସୁଟିଂ ହେଉଛି ଆଉଟଡୋର, ଆମେ ଆସିକି ଆଉଟଡୋର ସେଟ୍ରେ ପହଞ୍ଚି ଯାଇଛେ। ଏବେ କଥା ହେବା। ନମସ୍କାର ଭାଇ।
ନମସ୍କାର।
କେମିତି ଅଛନ୍ତି?
ଭଲ।
ବଢ଼ିଆ ଅଛନ୍ତି। ମାଇକ୍ଟା ଧରିନିଅନ୍ତୁ। ଆଜି ଆଉଟଡୋର ସୁଟ୍ ଚାଲିଛି, କେମିତି ଲାଗୁଛି? ହେକ୍ଟିକ୍ ଲାଗୁଛି ନା ନର୍ମାଲ କାଜୁଆଲ ଯେମିତି ଲାଗେ ସେମିତି ଲାଗୁଛି?
ନା, ଆମେ ନର୍ମାଲ କାଜୁଆଲ ଅଛୁ।
କାଜୁଆଲ।
ଆମ ଡେଲିକା
ଆପଣଙ୍କର ଅଭ୍ୟାସ ହେଇଗଲାଣି ନା। କିନ୍ତୁ ଆର୍ଟିଷ୍ଟ ଯେଉଁମାନେ ଥାଆନ୍ତି, ସେମାନେ ଟିକେ ହେକ୍ଟିକ୍ ଫିଲ୍ କରନ୍ତି, ଓ ଆଉଟଡୋର ଖରା ହେଉଥିବ, ଖାଇବାକୁ ଅସୁବିଧା, ପାଣି ଫାଣି ପାଇଁ ଅସୁବିଧା। ଆପଣଙ୍କୁ ସେମିତି କିଛି ହେକ୍ଟିକ୍ ଲାଗେନି ନା ଡ୍ୟୁଟି ଡ୍ୟୁଟି?
ନାଇଁ, ଆମେ ଡ୍ୟୁଟି ଡ୍ୟୁଟି ହିସାବରେ ଗ୍ରହଣ କରୁ। ଆର୍ଟିଷ୍ଟ ମାନେ ସେମାନେ ଯାହା ବି ହେଲେ ଟିକେ ଫିଲ୍ କରିବେ, କାରଣ ସେମାନେ ଟିକେ ତାଙ୍କର କେୟାର ନିଅନ୍ତି, ତାଙ୍କ ସ୍କିନ୍ କେୟାର ନେବେ।
Skin ର care ନେବେ।
ଖରା ହେଲେ ତାଙ୍କୁ ଟିକେ ତାଙ୍କ ସ୍କିନ୍ ଟ୍ୟାଗ୍ ପଡ଼ିଯିବ, ସେଥିପାଇଁ ସେ କେୟାର ନେବେ।
ସେଥିପାଇଁ କେୟାର ନେବେ।
କିନ୍ତୁ ଆମର ତ ସେମିତି କିଛି ନାହିଁ। ଆମେ ତ ଡେଲିକା ଡେଲି ଖରାରେ ପାଣିରେ ବୁଲିବା ଲୋକ। ସେଠି ଯଦି ବର୍ଷା ହେଉଥିବ, ଆମେ ଏଠି ବର୍ଷା ଠିଆ ହେଇକି କାମ କରୁଥିବୁ, ସେମାନଙ୍କର ଛତା ଥିବ, ଆମ ଉପରେ ନଥିବ। ତେଣୁକରି ଏଇଟା କିଛି ଜେନେରାଲ।
ଜେନେରାଲ ହେଇଗଲାଣି। ସାର୍, ଆପଣ ସାଉଣ୍ଡ ଇଞ୍ଜିନିୟର। ଯେମିତି ଇନଡୋରରେ କିଛି ସାଉଣ୍ଡର ଇଫେକ୍ଟ କିଛି ଅସୁବିଧା ପ୍ରାୟ କରେନି, ଆଉଟଡୋରରେ ସେମିତି କିଛି ଅସୁବିଧା ହୁଏ ନା ଆପଣଙ୍କୁ ବାଲାନ୍ସ କରିବା ପାଇଁ ପଡ଼େ?
ନାଇଁ, ବାଲାନ୍ସ କରିବାକୁ ପଡ଼େ ଏଇଥିପାଇଁ ଯେ ଆଉଟଡୋରରେ ଆମେ ଦେଖେଇଦେଲେ ଆମ ପାଖରେ ଲଜିକ୍ ଅଛି।
extra କିଛି?
ଆମେ ଏଇଠି ସୁଟିଂ କରୁଛୁ, ପଛପଟେ ଗାଡ଼ିଟା ଯାଉଛି, ଓବିୟସଲି ଗାଡ଼ିର ସାଉଣ୍ଡଟା ଆସିବ, ହର୍ନଟା ବାଜିବ। ସେଇଟାକୁ ଆମେ ଲଜିକ୍ ହିସାବରେ ଆମେ ଆକ୍ସେପ୍ଟ କରିବୁ। କିନ୍ତୁ ଇନଡୋର ଭିତରେ ଯେହେତୁ ଗୋଟେ ବ୍ୟାକଗ୍ରାଉଣ୍ଡ ଆମେ ଦେଖୁଛୁ, କେହି ନାହାନ୍ତି, ବ୍ୟାକଗ୍ରାଉଣ୍ଡରେ ଗପ ଚାଲିଛି, ସେଇଟାକୁ ଆମେ କାଟିକି ସର୍ଟ ଆଉଥରେ ନେବୁ। ଏଇଟା ହେଲା ବେସିକ୍ ଇଏ ହିସାବ। କିନ୍ତୁ ଆଉଟଡୋରରେ ସେମିତି କିଛି ନାହିଁ। ଆମେ ଯେହେତୁ ଏଠି ଆଉଟଡୋର ସୁଟିଂ କରୁଛୁ, ମାନେ ବିଭିନ୍ନ ପ୍ରକାର ନଏଜ୍ ଆସିବ।
ଯଦି ବାହାର କିଛି ଆଉଟ୍ ନଏଜ୍ ଆସେ, ତାହେଲେ ଆପଣଙ୍କୁ କିଛି ଅସୁବିଧା?
ଅସୁବିଧା ନାହିଁ, ଯେଉଁଟାକି ଆମର ସାଉଣ୍ଡକୁ ଓଭରଟେକ୍ ନ କରିବା ଦରକାର। ଡାଇଲଗ୍ ଯେଉଁଟା କହୁଛନ୍ତି, ନଏଜ୍ଟା ତାକୁ ଓଭରଟେକ୍ ନ କରେ। ଡାଇଲଗ୍ ତଳେ ନଏଜ୍ଟା ରହିଲେ କିଛି ଅସୁବିଧା ନାହିଁ। କିନ୍ତୁ ଇନଡୋରରେ ସେଇଟା କ'ଣ ହେବ ନା, ଯେହେତୁ ଗୋଟେ ଘର ରୁମ୍ ଭିତରେ କରିବୁ, ସେଥିରେ କ'ଣ ହୁଏ ନା, ନଏଜ୍ଟା ହେଭି ରୁହେ। ସେ ହେଭି ରୁହେ ମାନେ ଦୁଇ ଜଣ ଆର୍ଟିଷ୍ଟ ଅଛନ୍ତି, ପଛପଟରେ କେହି ନାହାନ୍ତି, ସେ ଗପଟା କେଉଁଠୁ ଆସିଲା? ତେଣୁ ସେ ଜାଗାରେ ଆମକୁ ସେଇଟା କେୟାରଫୁଲ୍ ହେବାକୁ ପଡ଼େ, ମ୍ୟାନେଜ୍ କରିବାକୁ ପଡ଼ିବ।
Manage କରିବାକୁ ପଡ଼ିବ।
ଯଦି ଅଧିକା ନଏଜ୍ ହେଲେ ତାକୁ କାଟିବୁ, ଆଉ ଥରେ ସର୍ଟ ନେବୁ। କିନ୍ତୁ ଆଉଟଡୋରରେ ତାର ଅପୋଜିଟ୍, ଯେହେତୁ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡରେ ଦେଖୁଛେ ଏସବୁ ଜିନିଷ ଅଛି, ତେଣୁ ଆମେ ମ୍ୟାନେଜ୍ କରି ପଳେଇବୁ। ଠିକ୍ ଅଛି, ଗାଈଟା ଅଛି, ଗାଈଟା ବୋବେଇଲା, ଏଥିରେ କିଛି କହିବାର ନାହିଁ, ଯେହେତୁ ଆମର ଫ୍ରେମ୍ରେ ଅଛି। ଫ୍ରେମ୍ରେ ନଥିଲେ ଆମେ ତାକୁ କାଟି
କାଟିବାକୁ ପଡ଼ିବ। ଆଚ୍ଛା, ଯାହା ବି ସବୁ ଆଗ ଟିମ୍, ଯେମିତି ଯେଉଁ ସବୁ ଆର୍ଟିଷ୍ଟ ମାନେ ଥିଲେ, ଏବେ ସବୁ ଟିମ୍ ଚେଞ୍ଜ ହେଇଯାଇଛନ୍ତି, ଆର୍ଟିଷ୍ଟ ମାନେ ବି ଚେଞ୍ଜ ହେଇଯାଇଛନ୍ତି। ଯଦି ସେମିତି ପଚାରିବି, ତାହେଲେ ଆପଣ ଆପଣଙ୍କ ପୁରୁଣା ଟିମ୍କୁ ମିସ୍ କରନ୍ତି?
ଆର୍ଟିଷ୍ଟ ସେଥିରେ ଭଲ ଥିଲେ, ଏଥିରେ ବି ଭଲ ଅଛନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଯେହେତୁ ବର୍ଷେ 2 ବର୍ଷ ଗୋଟେ ବଣ୍ଡିଙ୍ଗ ଥିଲା, ଏଠି ବର୍ତ୍ତମାନ ସେ ବିଷୟରେ ବଣ୍ଡିଙ୍ଗଟା ହେଇନି। ହବାକୁ ଟିକେ ସମୟ ଲାଗିବ।
ସମୟ ଲାଗିବ। ନିହାତି।
ତେଣୁକରି ସେଇଟା ହେଉଛି ଟିକେ ଫରକ ପଡ଼ିବ, ନହେଲେ ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଆଉ 2-4 ଦିନ କି 8-10 ଦିନ ଭିତରେ ସେସବୁ ବଣ୍ଡିଙ୍ଗ ତିଆରି ହେଇଯିବ।
Thank you. Bai ତେବେ ଏଇ ଯେଉଁ ସବୁ ସୁଟ୍ରେ ମୁଁ ମଜା ନେଉଛି, ଆପଣମାନେ ମଜା ନେଉଛନ୍ତି କି? ହଁ କି ନା? ମୁଁ ଜାଣିଛି ଆପଣମାନେ ବି ମଜା ନେଉଥିବେ। ତାହେଲେ ସେପଟରେ ସୁଟିଂ ଚାଲିଛି ନା ରିହର୍ସାଲ୍ ଚାଲିଛି, ମୁଁ ବି ଜାଣିପାରୁନି। ଟିକେ ଲୁକ୍ ଦେଇଦେବା। ନମସ୍କାର, କେମିତି ଅଛନ୍ତି?
ବଢ଼ିଆ।
ବଢ଼ିଆ ଅଛନ୍ତି। ଆପଣ କ'ଣ ଆଜି କେବଳ କ୍ୟାମେରା ଧରିକି ସୁଟ୍ କରୁଛନ୍ତି? ଆପଣଙ୍କର ଷ୍ଟାଣ୍ଡ କୁଆଡ଼େ ଗଲା?
ଷ୍ଟାଣ୍ଡ ନାହିଁ, ହ୍ୟାଣ୍ଡେଲ ଚାଲିଛି କ୍ୟାମେରା।
ଚାଲିଛି ଆଉ। ଆପଣଙ୍କ ହାତକୁ କାଟେନି, ଏତେ ସମୟ କ୍ୟାମେରାଟା ଧରିକି ବୁଲୁଛନ୍ତି?
କ'ଣ କରିବ, ମେହନତ କରିବାକୁ ପଡ଼ିବ।
ମେହନତ ତ କରିବା ପାଇଁ ପଡ଼ିବ ଫଳ ପାଇବା ପାଇଁ ହେଲେ। ଏଇଠି କ'ଣ ସିକ୍ୱେନ୍ସ ଚାଲିଛି? ମାନେ କ'ଣ ଚୋରି ହେଇକି ବ୍ୟାଗ୍ ଦ୍ୱାରା କିଏ ନେଇକି ପଳଉଛନ୍ତି?
ନା, ହିରୋଇନ୍ କିଛି ଜିନିଷ ବନେଇକି ନେଇଯାଉଥିଲା। ତ ସେଟା ଜଣେଇ ହେବନି ଏବେ, ଅଡ଼ିଏନ୍ସ ଦେଖିଲା ପରେ ଜାଣିବା। ତ ଗୁଣ୍ଡା ଦଳ ସବୁ ଛଡ଼େଇ ନେଇଯାଉଥିଲା, ସେଟା ହିରୋ ବଞ୍ଚିବେ ଆଉ।
ମୁଁ ଦେଖୁଛି କି ଆର୍ଟିଷ୍ଟ ମାନେ ସବୁ ସିକ୍ରେଟ ରଖନ୍ତି, ଆପଣ ବି ସେସବୁ ଛାଡ଼ିଲେନି, ଆପଣ ବି ସିକ୍ରେଟ ରଖୁଛନ୍ତି।
ଅଡ଼ିଏନ୍ସ ପାଇଁ କିଛି ସିକ୍ରେଟ୍ ରଖିବାକୁ ପଡ଼ିବ, ଆମେ ଦେଖିଲେ ଜାଣିପାରିବ।
ଆଚ୍ଛା, ଦେଖିଲେ ଜଣାପଡ଼ିବ।
ଦେଖିବେନି।
ଆପଣଙ୍କ ଟିମ୍ ପୁରା ଲାଗିଛି, ପୁରା ପରିଶ୍ରମ କରୁଛି। ସାର୍, କେମିତି ଲାଗୁଛି ଆପଣଙ୍କୁ? କୋଉ ସୁଟ୍ ହେଲେ ବେଶୀ ଭଲ ଲାଗେ, ଇନଡୋର ନା ଆଉଟଡୋର?
ସବୁ କିଛି, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆଚ୍ଛା, ଆପଣ ପୁରୁଣା ଟିମ୍କୁ ମିସ୍ କରନ୍ତି ନା କରନ୍ତିନି?
କରୁଛି, ବହୁତ ପୁରୁଣା ଟିମ୍, ଖାଲି ଗୋଟେ କି ତରଙ୍ଗରେ ପ୍ରାୟତଃ ସବୁ ଆପଣମାନେ ଜାଣିଥିବେ।
ବାସ୍, ଏଇଠି ସେଫ୍ ଆନ୍ସର ଦେଲେ। ତାକେ କାହା ନାଁ ଯଦି ମୁଁ ପଚାରିଦେବି, ସେ କାହା ନାଁ ବି କହିବେନି, କିନ୍ତୁ ସମସ୍ତଙ୍କୁ ମିସ୍ କରୁଛି। ଆଚ୍ଛା, ଏଇ ଟିମ୍ଟା କେତେ ସପୋର୍ଟ କରୁଛନ୍ତି, କେତେ କୋଅପରେଟ୍ କରୁଛନ୍ତି ଆଉ କେତେ ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି?
ନା, ଭଲ, ବହୁତ ଭଲ। ଅଲଗା ସବୁ ଶୋ ତୁଳନାରେ ଏଇଆ ନୂଆ ନୂଆ ସବୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଭଲ।
ଭଲ, ଏତେ ସୁନ୍ଦର କାମ କରୁଛନ୍ତି, ସେଇଥିପାଇଁ ଅଡ଼ିଏନ୍ସ ମାନଙ୍କ ପାଖରେ ଏତେ ବଢ଼ିଆ ସେ ସୁଟିଂ କରିକି ପହଞ୍ଚେଇ ପାରୁଛନ୍ତି ଆଉ ସେତେ ସୁନ୍ଦର ସେ ଆର୍ଟିଷ୍ଟ ମାନେ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚୁଛନ୍ତି। Thank you so much. ଆପଣ କାମ କରନ୍ତୁ, ମୁଁ ଡିଷ୍ଟର୍ବ କରିବିନି, କିନ୍ତୁ ଏଠି ଡିଷ୍ଟର୍ବ କରିବି। କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆପଣଙ୍କ ଡ୍ୟୁଟି କ'ଣ? ଯେତେବେଳେ ସୁଟିଂ ଚାଲିଥିବ ଆପଣ କ'ଣ କରନ୍ତି?
ମୁଁ ଆର୍ଟରେ କାମ କରୁଛି।
ଆର୍ଟରେ କାମ କରୁଛନ୍ତି। କ୍ରିଏଟିଭ୍ କିଛି ଆପ୍ଲାଏ କରନ୍ତି ଯେତେବେଳେ ସିଚୁଏସନ୍ ପଡ଼େ?
ହଁ, କରିବାକୁ ତ ପଡ଼େ ଆଉ।
କରିବାକୁ ପଡ଼େ। ଏ ବାଡ଼ିଟା କ'ଣ କାହାକୁ
ଇଏ ଡମି ବାଡ଼ି ତିଆରି ହେଇଛି, ରଡ଼।
ମୁଁ ୟାରି ଉପରେ ଚଢ଼ି ଯାଇଥିଲି, ମୁଁ ଭାବିଲି ବୋଧେ ରଡ଼ ଉପରେ ମୁଁ ଚଢ଼ିଗଲି। ଯାହା ହଉ ମୁଁ ରଡ଼ ଉପରେ ଚଢ଼ିନି। ମୁଁ ବି ମୋ ଆଖି ବି ଧୋକା ଖାଇଗଲା। ମାନେ ଏମିତି ଆଇଡ଼ିଆରେ ଆପଣ ତିଆରି କରୁଛନ୍ତି?
କରାହେଇଛି ଏଇଟା ଆଉ।
କେବଳ ଗୋଟେ ସୋଲୋ ଟାଇପ୍ର ଗୋଟେ ବାଡ଼ିରେ ସୂତା ଗୁଡ଼ା ହେଇକି ତିଆରି ହେଇଛି, ଆପଣ କରିଛନ୍ତି? ମା, ଏମିତି ଅନେକ ଅନେକ ଜିନିଷ ତ ମାନେ ଇଏରେ ଧୋକାରେ କରୁଥିବେ।
ସବୁ ତ ସୁଟିଂରେ ଡମି ଆଉ।
ସବୁ ଡମି ହିଁ ହୁଏ। Thank you so much, ବଢ଼ିଆ ସେ ଏନ୍ଜୟ କରିକି କାମ କରିଥାନ୍ତୁ। ଚୋର ମହାଶୟ, ନମସ୍କାର।
ନମସ୍କାର।
ଆପଣଙ୍କୁ ଚୋର ହେବାକୁ ଏତେ ଭଲ ଲାଗିଲା ଲାଷ୍ଟକୁ?
ଆକ୍ଚୁଆଲି କ'ଣ କରିବା ନା, ଡାଇରେକ୍ଟର ଯେଉଁଟା ଭାବୁଛନ୍ତି ଯେ ଆମର ଆମେ ତ ସବୁଥିରେ ଅଛୁ, ମାନେ ଝିଅମାନଙ୍କୁ ଆଉ ତାପରେ ଯେଉଁ ହେଉଛି ହଇରାଣ କରୁଛୁ।
କାହିଁକି ଝିଅମାନଙ୍କୁ ହଇରାଣ କରିବାକୁ ଏତେ?
ସେଇଟା ଆମର ଯେଉଁ ହେଉଛନ୍ତି ଡାଇରେକ୍ଟର ଆମକୁ ଟେଣ୍ଡର ଦେଇ ଦେଇଛନ୍ତି।
ଡିରେକ୍ଟର ସାର୍ଙ୍କ ଆଇଡ଼ିଆରେ ଏଗୁଡ଼ା ହେଉଛି
ଯେ ଆପଣମାନେ ଏଇସବୁ କରିବେ, କାହିଁକିନା ଆମେ ସବୁ ଯେଉଁ ହେଉଛି ଆପଣମାନେ ଦେଖୁଥିବେ ଯେ ତରଙ୍ଗର ଯେତିକି ବି ମାନେ ପ୍ରୋଗ୍ରାମ ଯେତିକି ବି ହେଉଛି, ସବୁଥିରେ ଆମେ ଫିଲ୍ମ ସିରିଆଲରେ ଆମେ ଭିଲେନ୍।
ଆଚ୍ଛା ଆଚ୍ଛା ଓକେ।
କାହିଁକିନା ସେଇଟା ଯେଉଁ ହେଉଛି ମାନେ ସବୁଠୁ ବଡ଼ କଥା ଯେ ଆମକୁ ଯାହା ହଉ ମାନେ ଭଗବାନ ଏ କରିଛନ୍ତି ଯେ ଆମକୁ ଏଥିରେ ଚାନ୍ସ ଦେଉଛନ୍ତି। ମୁଁ ଅନେକ ଫିଲ୍ମ କରିଛି ମୋ ଲାଇଫ୍ରେ, ମୁଁ ଫିଲ୍ମ କଲିଣି 185 ମୋ ଲାଇଫ୍ରେ।
ସବୁଥିରେ ଗୁଣ୍ଡା ହେଇଛନ୍ତି?
ଆଜ୍ଞା।
ସବୁଥିରେ ମାଡ଼ ଖାଉଛନ୍ତି? ସବୁଥିରେ ଗାଳି ଶୁଣୁଛନ୍ତି?
ଆଜ୍ଞା।
କ'ଣ ପାଉଛନ୍ତି?
ସେଇଟା ହେଉଛି କ'ଣ ନା ଯେ ଆମର ଅଡ଼ିଏନ୍ସ ମାନଙ୍କର ଭଲ ପାଇବା। ଆଉ ଯେତେବେଳେ ସେ ଦେଖନ୍ତି ଯେ ଆମକୁ ଡରନ୍ତି, ଆଉ ତାପରେ ଯେଉଁ ହେଉଛି ଯଦି ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତି, କହୁଛନ୍ତି ନାଇଁ you are very good, ଯେ ଆମେ ଦେଖୁଛୁ ତୁମକୁ ମାନେ ଅଲଗା ଅଭିନୟରେ, କିନ୍ତୁ ଆପଣମାନେ ଭଲ କାମ କରୁଛନ୍ତି, ଆମକୁ ଗୋଟେ ଖୁସି ଲାଗୁଛି ଯେ ସେଇଟା ହେଉଛି କ'ଣ ନା ସମସ୍ତଙ୍କୁ ଆମେ ହସେଇ ପାରୁଛୁ, କନ୍ଦେଇ ପାରୁଛୁ, ସେଇଟା ହେଉଛି ସେଥିପାଇଁ ଆମ ବହୁତ special thanks.
Thank you so much.
Thank you.
ଭାଇ ଭାଇ ଭାଇ, କ'ଣ ଚୋରି କରିକି ନେଉଛନ୍ତି?
ଏ ବ୍ୟାଗରେ କ'ଣ ଅଛି ଆଜ୍ଞା ମୁଁ ଜାଣିନି।
କିଛି ଜାଣିନାହାନ୍ତି, ହାତ କେମିତି ମାଇଲେ ଯେ?
ଯେକୌଣସି ଅଛି ଆଜ୍ଞା, କ'ଣ କରିବା?
ଯେକୌଣସି ବ୍ୟାଗ ଦେଖିଲେ ମାନେ କାଟିଲେ?
ହଁ ଆଜ୍ଞା।
ଭୟଙ୍କର ଭାରି ଦେଖାଉଛନ୍ତି, ଲାଗୁଛି ଯେ ମାଡ଼ ଖାଇବେ ଯେ ମାଡ଼ ଖାଆନ୍ତୁ, ମୁଁ କିନ୍ତୁ ଏଠୁ ଚାଲିଲି। ବାଇ ଦ we shooting ଚାଲିଛି, ଆପଣମାନେ ଯେଉଁ ସିନ୍ ଦେଖୁଛନ୍ତି, ଯେତିକି ଏନ୍ଜୟ କରୁଛନ୍ତି, ତା ପଛରେ ଯେ କେତେ ଲୋକଙ୍କ ପରିଶ୍ରମ ଅଛି ସେଇଟା ଆପଣମାନେ ଏବେ ଦେଖିପାରୁଥିବେ। କେତେ କଷ୍ଟରେ ସୁଟିଂ ହେଉଛି, କେତେ ଲୋକ ଗୋଟେ ସିନ୍ ପଛରେ ଲାଗୁଛନ୍ତି। ନିହାତି ଭାବରେ ଆପଣମାନେ ଏନ୍ଜୟ କରୁଥିବେ। ଖାଲି ଖାଲି ତ ଆପଣମାନଙ୍କ ପାଖରେ ସିନ୍ଟା ପହଞ୍ଚି ଯାଉନି, ତା ପଛରେ ଅନେକ ପରିଶ୍ରମ ରହୁଛି। ଓକେ, ସୋ ହାଇ ମହିମା।
ହାଇ ଦିଦି।
କ୍ରିଷିକା କହିବି ନା ମହିମା କହିବି?
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମହିମା ଆଗରୁ ଚିହ୍ନିଥିଲେ, ଏବେ କ୍ରିଷିକା ନାଁରେ ଚିହ୍ନିବେ ଲୋକ।
By the way, welcome to BTS. ଆମେ ପ୍ରଥମ ଥର ଦେଖା ହେଉଛେ ଆଣ୍ଡ କିଛି ବି କଥା ହେବା ପୂର୍ବରୁ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବି, ଯେଉଁଟାକି ଆମେ ଟିକେ ସମୟ ପୂର୍ବରୁ ଡିସ୍କସନ୍ କରିଥିଲେ, ଯେଉଁଟାକି
ଚାଲ ଚାଲ ଚାଲିଆ ଚାଲ ଟିକେ ଦୁଷ୍ଟ ହବା ପା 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 ପା। Thank you.
ଏତେ ସୁନ୍ଦର ଝିଅଟା କଣ୍ଠରୁ ଏତେ ସୁନ୍ଦର ଗୀତ ଶୁଣିକି ଆପଣମାନଙ୍କ ମନ ତ ସୁନ୍ଦର ସୁନ୍ଦର ହେଇଯାଇଥିବ ନା, କ'ଣ କହୁଛନ୍ତି? ହେଇଯାଇଛି ନା? ଓକେ, ବାଇ ଦ we ଆମେ ମହିମାଙ୍କ ବିଷୟରେ କିଛି ଜାଣିବା ଆଉ କ୍ରିଷିକା ବିଷୟରେ କିଛି ଜାଣିବା। କ୍ରିଷିକା, କେତେ ଭଲ ଲାଗୁଛି ମହିମାଙ୍କୁ?
କ୍ରିଷିକାର କ୍ୟାରେକ୍ଟର ହେଉଛି ବହୁତ ଚୁଲବୁଲି ଝିଅଟେ, ଯେଉଁଟା ସାନ ଝିଅର ପ୍ଲେ କରୁଛି ସେ ଭଉଣୀର। ଏଇଟା ଗୋଟେ ସିଷ୍ଟରର ବଣ୍ଡ ଦେଖାଉଛନ୍ତି ଅତୁଟ ବନ୍ଧନ ପାର୍ଟ 2ରେ। ଆଉ ମହିମା ବି ଗୋଟେ ସାନ ଝିଅଟେ ଏଇ ଘରର, ତ ମୋର ଗୋଟେ ବଡ଼ ଦିଦି ଅଛନ୍ତି, ତ ମୁଁ ଅଲରେଡ଼ି ଏକ୍ସପିରିଏନ୍ସଡ ଅଛି।
ମାନେ ମୁଁ ଅଲରେଡ଼ି ଆଗରୁ ଚୁଲବୁଲି ଅଛି, ଏଠି କିଛି ନୋ ଆଡେଡ୍।
ୟେସ୍, ମାନେ ଛୋଟ ମୋଟ ଯେମିତି ଦିଦି
ଯେମିତି ଥାଏ।
ପ୍ୟାରେଣ୍ଟସ୍ ପରେ ହିଁ ଦିଦିମାନେ ହିଁ ଥାଆନ୍ତି ଆଜ୍ ଅ ମଦର। ତ ତାଙ୍କର ସେ ରେସ୍ପନ୍ସିବିଲିଟି ଥାଏ, ତ ସେଇଥିପାଇଁ ଛୋଟ ଭଉଣୀମାନେ ବହୁତ ହି ଗେହ୍ଲା ହୁଅନ୍ତି ଆଉ ଟିକେ ଚୁଲବୁଲି ହେଇଯାଆନ୍ତି।
ଗେହ୍ଲା ହୁଅନ୍ତି।
ତ ମୋର ଅଲରେଡ଼ି ସେ ଏକ୍ସପିରିଏନ୍ସଟା ଅଛି।
ଘରେ ବି ଚୁଲବୁଲି?
ନାଇଁ, but I am more of a responsibility one. My didis are very ଚୁଲବୁଲି। ଏଇଟା ଉଲ୍ଟା ଅଛି ଟିକେ, ବଟ୍ ଏନିୱେ ମୁଁ କହୁଛି କି ମୋର ଏକ୍ସପିରିଏନ୍ସ ଅଛି, ୟା, ସୋ ସେଇଥିପାଇଁ।
ଆଚ୍ଛା, ଏଇଠି ରିଅଲ ଲାଇଫରେ ମହିମା ଟିକେ ରେସ୍ପନ୍ସିବିଲିଟି ନିଅନ୍ତି, ଏଇଠି ଅତୁଟ ବନ୍ଧନରେ ସେ ଚୁଲବୁଲି।
ହଁ, ଅତୁଟ ୟେସ୍, ଅତୁଟ ବନ୍ଧନରେ ମୁଁ ଚୁଲବୁଲି ଅଛି, ହେଲେ ଇନ୍ ରିଅଲ୍ ଲାଇଫ୍ କହିବାକୁ ଗଲେ ମୁଁ ତା ଦେହରେ କାହାର କିଛି ପ୍ରୋବ୍ଲେମ୍ ତ ମୋତେ ଲାଗିବ ସେ ପ୍ରୋବ୍ଲେମ୍ ହେଉଛି ମୋର, I have to solve it.
ଯାହା ହୁଏ ସେ।
I am like that, yes.
Sweet. Okay, Tarang ସହିତ ଅନେକ ସିନେମା କରିଛନ୍ତି ମହିମା, ଏଇଟା ପ୍ରଥମ ସିରିଏଲ କରୁଛନ୍ତି। କାହିଁକି ସିରିଏଲ କରିବା ପାଇଁ ଇଚ୍ଛା ହେଲା?
ମୁଭିଜ୍ ତ ଅନେକ ଗୁଡ଼ିଏ ଚାଲେ ବର୍ଷ ବର୍ଷ ଧରିକି, ଆକ୍ଚୁଆଲି ନାଇଁ ଆସେ ଫେରେ ଯାଏ, ସେଇଟା ଗୋଟେ ବ୍ଲକବାଷ୍ଟରରେ ରହିଯାଏ, କେତେବେଳେ ଗୋଟେ ବକ୍ସ ଅଫିସରେ ରହିଯାଏ। ମୁଁ ମୁଭିଜ୍ କରି କରିକି ଏକ୍ସପିରିଏନ୍ସ ପାଇସାରିଥିଲି। ତାପରେ my mom, ଆସିସାରିଲା ପରେ ମମ୍ ୱାଜ୍ ଲାଇକ୍, ଏବେ ଏ ଏକ୍ସପିରିଏନ୍ସଟା ନେଇଯା ସିରିଏଲ୍ର। ଏନିୱେ ମୋତେ ଆପ୍ରୋଚ୍ କରାଯାଉଥିଲା ୱାନ୍ ଇୟର୍ ବ୍ୟାକ୍। ଦେନ୍ ମୁଁ ୱେଟ୍ କଲି କି ମୁଁ କରିପାରିବିନି, କରିପାରିବିନି କି କରିପାରିବି। ତାପରେ ଓଡ଼ିଆରେ ବି ବହୁତ ପ୍ରୋବ୍ଲେମ୍ ଥିଲା ମୋତେ। ମୁଁ ପୁରା
ଜଣା ପଡୁଛି ବହୁତ, ତଥାପି କ୍ୟୁଟ୍ ଲାଗୁଛି। ମୁଁ ସେଇଥିପାଇଁ ଚାହିଁଲି କି ଓଡ଼ିଆରେ ହିଁ କଥା ହେବି ଆଉ ସେ ଯେଉଁ ସୁଇଟ୍ ସୁଇଟ୍ ଓଡ଼ିଆ ଶୁଣିବା। ଯେତେବେଳେ ମୁଁ ଚାହୁଁନଥିଲି, ଯେତେବେଳେ ମୁଁ କରୁଛି ବା ମୁଁ କରିବି ବୋଲି ଭାବୁନଥିଲି, ମୋତେ ତ କ୍ୟୁଟ୍ ଲାଗୁଛି।
Thank you so much.
Okay, ଏବେ ତମ ଦିଦି ଫ୍ରି ଅଛନ୍ତି। ନର୍ମାଲ ଯେମିତି ଦିଦିଙ୍କ ସହିତ ବିହେଭ୍ କର, ସେମିତି ଆମେ ଯାଇକି ତାଙ୍କ ସହିତ କଥା ହେଇପାରିବା? ତାଙ୍କୁ ଡାକିକି ଏଠିକି ଆଣିପାରିବା?
Done, done, done. Let's go, let's go.
Okay.
Free ଆଚ୍ଛା, ସେଇଠିକି ଯିବା, ଚାଲ। ଏଇଟା ନିଅ।
ହଁ, ଠିକ୍ ଅଛି, ଚାଲ। ଦିଅ। ଦିଦି ଭଉଣୀଙ୍କୁ ସାଙ୍ଗରେ ପାଇଯାଇଛନ୍ତି। ମୋତେ ତ ଲାଗୁନଥିଲା ଆଜି ଆମେ ଯେଉଁ ଦୁଇ ଚାନ୍ଦ ସହିତ ଏକା ସାଙ୍ଗରେ କଥା ହେଇପାରିବା। ଦୁଇ ଜଣ ଏତେ ସୁନ୍ଦର ଦେଖାଯାଉଛନ୍ତି। ଦି ଜଣଙ୍କୁ ମିଶେଇକି welcome.
Thank you.
Thank you.
Okay, ଆମେ ତ ଏତେ ଶାନ୍ତ, ସିରିୟସଲି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଇଏ କେତେ ଶାନ୍ତ ହେଇକି କଥା ହେଉଛନ୍ତି ଆଉ ସିଏ କେମିତି ନଟଖଟି ଟିକେ ତାଙ୍କର ରହୁଛି, ହାଲକା ଟିକେ ଝଲକ। ମାନେ କ'ଣ ଏଇଟା ତରଙ୍ଗ ଦେଖିକି ବାଛିକି ଆଣିଛି?
ତରଙ୍ଗ ଅଲରେଡ଼ି ମୋତେ ଦେଖିଛି ଆଗରୁ।
ଆଗରୁ ଦେଖିକି ରଖିଛି।
ତେଣୁ ବାଛିକି ଆଣିଛନ୍ତି ଗୋଟେ ଟାଇପ୍ ଅଫ୍।
ଏମିତି ଯୋଡ଼ି ଦୁଇଟା କରାହେଇଛି ଯୋଉଟାକି ରିଅଲରେ ବି ସେମିତି ହିଁ ଲାଗୁଛନ୍ତି। ଆପଣମାନେ ଯାହା କ୍ୟାମେରା ଆଗରେ ଦେଖୁଛନ୍ତି ନା, କ୍ୟାମେରା ପଛରେ ବି ଦୁଇ ଜଣ exactly same to same copy.
ଆଜ୍ଞା, ସେଇଥିପାଇଁ ବୋଧେ ତରଙ୍ଗ ଆକ୍ଚୁଆଲି ଜାଣିଛି କେଉଁ କ୍ୟାରେକ୍ଟରକୁ ବେଷ୍ଟ ସୁଟ୍ କରିବ, ତ ସେଇଥିପାଇଁ ସେମାନେ ବାଛିକି ଆଣିଛନ୍ତି। ଆଣ୍ଡ ତରଙ୍ଗ ସବୁବେଳେ ହିଁ ବେଷ୍ଟ ବାଛେ ଅଡ଼ିଏନ୍ସ ମାନଙ୍କ ପାଇଁ ଆଉ ଟ୍ରାଏ କରିକି କେମିତି ବେଷ୍ଟ ବେଷ୍ଟ ଶୋଜ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁ। That's it.
Okay, ଦି ଭଉଣୀଙ୍କର ଯାହା ବି ସବୁ ସିନ୍ ପଡ଼ିଛି ଏ ପର୍ଯ୍ୟନ୍ତ, ଦି ଜଣଙ୍କୁ କେଉଁଟା ବେଶୀ ଭଲ ଲାଗିଛି, କେଉଁଟାକୁ ବେଶୀ ଏନ୍ଜୟ କରିଛ?
ଫାର୍ଷ୍ଟ ଦିଦି କହିବେ।
ଦିଦି। ମୁଁ ସବୁ ସିନ୍କୁ ଏନ୍ଜୟ କରିଛି, because ସବୁ ସିନ୍ରେ ତ ମୋର ବହୁତ କେୟାରିଂ ବାଲା ଜିନିଷ ଥାଏ ମୋ ଭଉଣୀ ପାଇଁ। ତ ମୁଁ ସବୁ ସିନ୍କୁ ଏନ୍ଜୟ କରିଛି, ଇଚ୍ ଆଣ୍ଡ ଏଭ୍ରି ସିନ୍।
ଆଚ୍ଛା, ତମର ରିଅଲ୍ ଲାଇଫ୍ରେ ଭଉଣୀ ଅଛନ୍ତି?
ହଁ, ଅଛନ୍ତି।
ବଡ଼ ନା ସାନ?
ମୋଠୁ ସାନ।
ସାନ ଅଛନ୍ତି। ଆଚ୍ଛା, ତାଙ୍କୁ କେମିତି ଟ୍ରିଟ୍ କର, ସତ କଥା କୁହ।
ସାନକୁ ମୁଁ ସାନ ଭଳିଆ ହିଁ ଟ୍ରିଟ୍ କରେ।
ମାନେ ଯେମିତିକି ଥାଏ, ଟିକେ ରାଗ ଥାଏ ବଡ଼ ଭଉଣୀ, ଏଇଟା ଏମିତି କରିବନି, ସେଟା କେମିତି?
ନା। କେବେ ନୁହଁ, ମୁଁ ମାନେ ରାଗେନି। ହଁ, କିଛିଟା ମୁଁ କହେ, ଏଇଟା ଯୋଉଟା ଠିକ୍, ଯୋଉଟା ଭୁଲ ମୁଁ କହେ, ବଟ୍ କେବେ ବି ଲାଇକ୍ ଏଇ ଏମିତି ହେବନି, ସେମିତି ହେବନି, ସେ ବାଲା ମୁଁ ନାହିଁ କେବେ। ବୁଝେଇ ଦିଏ।
ଆଚ୍ଛା, ମହିମା, ଭଉଣୀଙ୍କ ସହିତ କେମିତି ରିଲେସନ୍?
କେମିତି?
ମାନେ ଭଉଣୀ କି ବଡ଼ ନାନୀ କେବେ ରାଗିଛନ୍ତି?
ହଁ, କହିବାକୁ ଗଲେ ସେ ବହୁତ ରାଗନ୍ତି, but at the same time she is a friend actually. She is a friend of mine, first friend of mine. ତାପରେ ମାମା, ତାପରେ ପାପା, ଏ ସମସ୍ତେ ଆସନ୍ତି। ବଟ୍ କିଛି ବି ପ୍ରୋବ୍ଲେମ୍ ଲାଗିଲେ, ଦିଦି, ଦିଦି, ଏଇଟା ହେଇଗଲା, please help me or else I'm gone, ଏଇଭଳିଆ ସବୁ ସିଚୁଏସନ୍ସ ହୁଏ।
ଓକେ, ଯେତେବେଳେ ଏଇ ଗୋଟେ କନସେପ୍ଟ ଆସିଲା ଅତୁଟ ବନ୍ଧନ, ତା ବି ପୂର୍ବ ପାର୍ଟଟା ଥିଲା ଭାଇ ଆଉ ଭଉଣୀଙ୍କର ସମ୍ପର୍କର ଯେଉଁ କନେକ୍ସନଟା କେତେ ଷ୍ଟ୍ରଙ୍ଗ ଥିଲା। ଏବେ ଭଉଣୀ ଭଉଣୀ କେମିତି ଲାଗିଲା? ଲାଗିଲା କି ଏଇ ଦୁଇଟା ଆଉ ଆମେ ଦୁଇ ଜଣ ଅଡ଼ିଏନ୍ସ ମାନଙ୍କ ମନକୁ ଛୁଇଁ ନେବୁ, ଏଇ ଯେଉଁ ଭଉଣୀ ଭଉଣୀ ସମ୍ପର୍କକୁ ନେଇକି ଯେଉଁ କାହାଣୀଟା ଅଛି? ବଡ଼ ଅଛନ୍ତି ନା?
ଆଗେ ଦିଦି।
ଆଗେ ଦିଦି।
ହଁ, ଆମେ ତ ଚେଷ୍ଟା କରୁଛୁ କି ଆମେ ଦି ଭଉଣୀ, ମାନେ ଆମ ଦି ଭଉଣୀଙ୍କର ବଣ୍ଡ ସ୍କ୍ରିନ୍ରେ କେମିତି ବେଶୀ ଦେଖାଯାଉ, ଆଉ ଆପଣମାନେ ବି ଭାବନ୍ତୁ କି ମାନେ ଆମ ଦି ଜଣଙ୍କ ଭିତରେ ଆପଣ ଆପଣଙ୍କ ନିଜ ଭଉଣୀକୁ ଦେଖନ୍ତୁ। ଆମେ ସେ ଚେଷ୍ଟାରେ ଅଛୁ। ଆଶା କରୁଛୁ ଆପଣମାନଙ୍କୁ ଆମ ବଣ୍ଡଟା ଭଲ ଲାଗୁଥିବ।
Okay, by the way, tongue twister ready ହେଇକି ଅଛି। Are you ready, guys?
ଦିଦି ରେଡ଼ି, ମୋ କଥା ମୁଁ କହିପାରିବିନି।
ସିଏ ଜାଣିଛି, ମୋ କଥା ମୁଁ ଜାଣିନି। ଯେମିତି ଗୋଟେ ଗୋଟେ ନଥାଏ। ପ୍ରିୟଙ୍କା, are you ready?
ଦେଖିନି, ଜାଣିନି, ଦେଖିବା, ଟ୍ରାଏ କରିବା।
ଓକେ, ଆପଣମାନଙ୍କ ପାଇଁ ଟଙ୍ଗ ଟ୍ୱିଷ୍ଟର ହେଉଛି ବାଡ଼ିଆ ବାଡ଼ି ଡାଲମା ଛଟା ଛଟି ଖିଚଡ଼ି।
ବାଡ଼ିଆ ବାଡ଼ି ଡାଲମା ଛଟା ଛଟି ଖିଚଡ଼ି। ବାଡ଼ିଆ ବାଡ଼ି ଡାଲମା ଛଟା ଛଟି ଖିଚଡ଼ି। ବାଡ଼ିଆ ବାଡ଼ି ଡାଲମା ଛଟା ଛଟି ଖିଚଡ଼ି। ବାଡ଼ିଆ
ବାଦାମ।
I am so sorry, but ତିନିଥର କହିଦେଲି, ସେଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। Thank you so much.
Priyanka.
ବାଡ଼ିଆ ବାଡ଼ି ଡାଲମା ଛଟା ଛଟି ଖିଚଡ଼ି। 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 ବାଡ଼ିଆ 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 ହେଇଗଲା। ଚାରିଥର କହିଦେଲି।
ବାଇ ଦ ୱେ, ଏଇ ଯେଉଁ ବାଡ଼ିଆ ବାଡ଼ି ବାଦାମ ଫାଦାମ ଆସିଲା, ତାଙ୍କର ବାଦାମ ପଳେଇ ଆସିଲା ବାଡ଼ିଆ ଭିତରୁ, ଆଙ୍କର ପୁରା ବାଡ଼ିଆ କୁଆଡ଼େ ଗଲା ତ ବାଡ଼ିଆ ଆମେ ପାଉ ବି ନାହୁଁ। ବାଇ ଦ ୱେ, ବହୁତ ମଜା ଥିଲା। ଏମିତି ବଢ଼ିଆ ବଢ଼ିଆ ସିନ୍ କରୁଥାନ୍ତୁ, ବହୁତ ସୁନ୍ଦର ସୁନ୍ଦର ମେମୋରି ସଞ୍ଚୟ କରି ରଖିଥାନ୍ତୁ। ଆମେ ଆସିଲେ ବହୁତ ଡିସ୍କସ୍।
କରିବା। ଏ ଦୁଇ ଭଉଣୀ, take it, congratulations.
Thank you.
And
ମୁଁ ନେଇଯାଉଛି, ସାନ ଭଉଣୀ ମୁଁ, ଗିଫ୍ଟସ୍ ମୋତେ ସବୁବେଳେ ମିଳିବା କଥା। ତ thank you so much ଦିଦି, thank you ଦିଦି।
Thank you so much. By the way, ଏଇ ଯେଉଁ ଦୁଇ ଜଣଙ୍କ ବଣ୍ଡିଂ ଏବେ ଏବେ ଆରମ୍ଭ ହେଉଛି, ଯେଉଁ ଝଲକ ଆପଣମାନଙ୍କ ପାଖରେ ପହଞ୍ଚୁଥିବ, ସେତିକି ତ ବହୁତ ସୁଇଟ୍ ଅଛି। ଆଣ୍ଡ ଆଶା କରୁଛି ଆହୁରି ବଢ଼ିଆ ବଢ଼ିଆ ସିନ୍ କରନ୍ତୁ, ବଢ଼ିଆ ସେ ଅଡ଼ିଏନ୍ସ ମାନଙ୍କୁ ବାନ୍ଧିକି ରଖନ୍ତୁ ଏ ଦୁଇ ଭଉଣୀଙ୍କ ପ୍ରେମର ଡୋରିରେ। ବାଇ ଦ ୱେ, ଆଜି ପାଇଁ ତ ସମୟ ହେଇଯାଇଛି। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ସେଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, bye, signing out from BTS.